ଓଡ଼ିଶାର ଏକ ସହର, ଯେଉଁଠାରୁ ସିଲ୍କ ସାରା ଭାରତକୁ ଯାଏ, ଯେଉଁ ସହର ବ୍ରିଟିଶକୁ ଚ୍ୟାଲେଞ୍ଜ କରିଥିଲା ଆଉ ଯାହାର ନାମ ପଛରେ ଲୁଚି ରହିଛି ହଜାର ବର୍ଷର ରହସ୍ୟ। ସିଲ୍କ ସିଟି କେବଳ ବ୍ରହ୍ମପୁର ଶାଢ଼ୀ ପାଇଁ ନୁହେଁ, ଏହି ସହର ଦେଇଛି ସଂଗ୍ରାମ, ସ୍ୱାଭିମାନ ଓ ଇତିହାସ। ବ୍ରହ୍ମପୁର କେବଳ ଏକ ସହର ନୁହେଁ, ଏହା ଓଡ଼ିଶାର ଗର୍ବ। ଯଦି ତୁମେ ବ୍ରହ୍ମପୁରର, କମେଣ୍ଟରେ ଜୟ ଗଞ୍ଜାମ ଲେଖିଦେବେ। ଓଡ଼ିଶାର ଦକ୍ଷିଣ ଭାଗରେ ଅବସ୍ଥିତ ଏକ ସହର, ଯାହାକୁ ସିଲ୍କ ସିଟି ବୋଲି କୁହାଯାଏ, ଯାହା ସ୍ୱାଧୀନତା ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ଆଉ ଯେଉଁଠାରେ ସଂସ୍କୃତି, ବ୍ୟବସାୟ ଓ ଶିକ୍ଷା ଏକାଠି ମିଶି ରହିଛି। ବ୍ରହ୍ମପୁର ସହରର ଅଦ୍ଭୁତ ଇତିହାସ। ବ୍ରହ୍ମପୁର ନାମର ଉତ୍ପତ୍ତି। ବ୍ରହ୍ମପୁର ସହରର ପୁରୁଣା ନାମ ଥିଲା ବ୍ରହ୍ମପୁର। କୁହାଯାଏ ଯେ ବ୍ରହ୍ମା ଦେବତାଙ୍କ ନାମରୁ ବ୍ରହ୍ମପୁର ଶବ୍ଦ ଆସିଛି। କାଳକ୍ରମେ ଉଚ୍ଚାରଣ ବଦଳି ବେରହମପୁର ହୋଇଗଲା। ପୁରାତନ କାଳରେ ବେରହମପୁର। ଇତିହାସବିଦମାନେ କୁହନ୍ତି ଯେ ବେରହମପୁର ଅଞ୍ଚଳ ପୁରାତନ କାଳରୁ ହିଁ କଳିଙ୍ଗ ସଭ୍ୟତାର ଏକ ଅଂଶ ଥିଲା। ମୌର୍ଯ୍ୟ, ଗୁପ୍ତ ଏବଂ ପରବର୍ତ୍ତୀ ରାଜବଂଶମାନଙ୍କ ସମୟରେ ଏହି ଅଞ୍ଚଳରେ ବ୍ୟବସାୟ, କୃଷି ଓ ହସ୍ତଶିଳ୍ପ ବିକଶିତ ହୋଇଥିଲା। ମଧ୍ୟଯୁଗରେ ବ୍ରହ୍ମପୁର ଗଜପତି ରାଜାଙ୍କ ଅଧୀନରେ ଥିଲା। ଏହି ଅଞ୍ଚଳ ଦକ୍ଷିଣ ଭାରତ ସହ ବ୍ୟବସାୟିକ ରାସ୍ତା ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ପରେ ମୋଗଲ ଏବଂ ନବାବ ଶାସନ ସମୟରେ ବ୍ରହ୍ମପୁର ଏକ ପ୍ରଶାସନିକ କେନ୍ଦ୍ର ଭାବେ ପରିଚିତ ହେଲା। 1765 ପରେ ବ୍ରହ୍ମପୁର ବ୍ରିଟିଶ ଶାସନ ଅଧୀନକୁ ଆସିଲା। ବ୍ରିଟିଶମାନେ ଏଠାରେ ସେନା ଶିବିର, ରେଲୱେ, ପ୍ରଶାସନିକ କାର୍ଯ୍ୟାଳୟ ସ୍ଥାପନ କଲେ। ଏହି କାରଣରୁ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ସହର ହୋଇ ଉଠିଲା। ସ୍ୱାଧୀନତା ଆନ୍ଦୋଳନରେ। ବ୍ରହ୍ମପୁର ସ୍ୱାଧୀନତା ସଂଗ୍ରାମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଗାନ୍ଧିଜୀଙ୍କ ଆହ୍ୱାନରେ ଅସହଯୋଗ ଆନ୍ଦୋଳନ, ଲୁଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନରେ ବ୍ରହ୍ମପୁର ଲୋକେ ସକ୍ରିୟ ଭାବେ ଭାଗ ନେଇଥିଲେ। ଅନେକ ଯୁବକ ଜେଲ ଗଲେ, ବ୍ରିଟିଶ ନିର୍ଯାତନା ସହିଲେ, କିନ୍ତୁ ପଛାଇଲେ ନାହିଁ। ସ୍ୱାଧୀନତା ପରେ ବ୍ରହ୍ମପୁର ସିଲ୍କ ଶାଢ଼ୀ ପାଇଁ ପ୍ରସିଦ୍ଧ ହେଲା। ବ୍ରହ୍ମପୁର ପଟ ଆଜି ସାରା ଭାରତରେ ଗୁଣମାନ ଓ ସୌନ୍ଦର୍ଯ୍ୟ ପାଇଁ ଖ୍ୟାତ। ଏହି କାରଣରୁ ବ୍ରହ୍ମପୁରକୁ ସିଲ୍କ ସିଟି ଅଫ୍ ଓଡ଼ିଶା କୁହାଯାଏ। ଆଜିର ବ୍ରହ୍ମପୁର ଶିକ୍ଷା, ବ୍ୟବସାୟ, ସ୍ୱାସ୍ଥ୍ୟ, ସଂସ୍କୃତି ସମସ୍ତ କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢୁଛି। ବ୍ରହ୍ମପୁର ୟୁନିଭର୍ସିଟି, ଏମକେସିଜି ମେଡିକାଲ କଲେଜ ଏହାର ଗୌରବ। ହଜାର ବର୍ଷର ଇତିହାସ, ସଂଗ୍ରାମ, ସଂସ୍କୃତି ଓ ସ୍ୱାଭିମାନର ପରିଚୟ। ବ୍ରହ୍ମପୁର କେବଳ ଏକ ସହର ନୁହେଁ, ଏହା ଓଡ଼ିଶାର ଗର୍ବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ଯାହାକି ସବୁ ଓଡ଼ିଆ ଏହି ଗର୍ବର କଥା ଜାଣିପାରିବେ।